We can do so little, but together we can do so much. ଏଭଳି କଥାରେ ବିଶ୍ୱାସ କରି ନିଜ କର୍ତ୍ତବ୍ୟ କରୁଥିବା ଜଣେ ସଚ୍ଚୋଟ ପୋଲିସ ଅଧିକାରୀ ହେଉଛନ୍ତି କେନ୍ଦ୍ରାପଡ଼ା ସଦର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରମୋଦ ମଲ୍ଲିକ। ବର୍ତ୍ତମାନ ସମୟରେ କରୋନା ଭଳି ବିଶ୍ୱ ମହାମାରୀରୁ ନିଜକୁ ସୁରକ୍ଷିତ ରଖିବାର ଏକମାତ୍ର ଉପାୟ ହେଉଛି ଲକଡାଉନ୍। ମାତ୍ର ଲୋକେ ଏଥିପ୍ରତି ସଚେତନ ନୁହନ୍ତି, ଯାହାକୁ ଅତି କ୍ଷୋଭ ପ୍ରକାଶ କରି କହିଛନ୍ତି ପ୍ରମୋଦ। ଲାଠି ଚାର୍ଜ କଲାବେଳେ ଆମକୁ ବି କଷ୍ଟ ହୁଏ, କିନ୍ତୁ ଆମେ ଚାହୁଁ ଆପଣ ସୁରକ୍ଷିତ ରୁହନ୍ତୁ। ଯଦି ଲୋକେ ଏସବୁ ନିୟମକୁ ପାଳନ କରୁଥାନ୍ତେ, ତେବେ ଏତେ ପୋଲିସ ଏ ଖରାରେ ଏତେ ପରିଶ୍ରମ କ'ଣ ପାଇଁ କରିଥାନ୍ତେ? ଏସବୁ ଭିତରେ ପ୍ରମୋଦ କିପରି ଦିନ କାଟୁଛନ୍ତି ସେ କଥା ମଧ୍ୟ କହିଛନ୍ତି। ତାଙ୍କ ଘର ପୁରୀ ଜିଲ୍ଲାରେ, ଛୋଟ ପୁଅଟିଏ ଅଛି। ବାପା କେତେବେଳେ ଫେରିବେ ଅନେଇ ବସିଛି ପୁଅ। ମାତ୍ର ନିଜ କର୍ତ୍ତବ୍ୟ ଆଗରେ ଏସବୁକୁ ସେ ସାଲିସ କରିଦେଇଛନ୍ତି। ପ୍ରମୋଦ ମଲ୍ଲିକ ନିଜର ଦବଙ୍ଗ ଅନ୍ଦାଜ ପାଇଁ କେନ୍ଦ୍ରାପଡ଼ାରେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ସାମ୍ବାଦିକଙ୍କୁ ଆଧାର କାର୍ଡ଼ ମାଗିବା ହେଉ କି ଆରଟିଓ ଅଫିସକୁ ଦଲାଲମୁକ୍ତ କରିବା ପାଇଁ ଛଦ୍ମବେଶ ଧାରଣ କରିବା, ଆଜି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ଦାୟିତ୍ୱ ଲିଭାଉଛନ୍ତି।
ମୁଁ ଆପଣଙ୍କୁ ଚିହ୍ନିନି, ଆପଣ କିଏ?
ଆସନ୍ତୁ ଶୁଣିବା ଆମ ପ୍ରତିନିଧି ଦୁଷ୍ମନ୍ତ ଆଚାର୍ଯ୍ୟଙ୍କୁ କ'ଣ କହୁଛନ୍ତି ପ୍ରମୋଦ ମଲ୍ଲିକ।
ଇଏ ଦେଖ, ଦେଖନ୍ତୁ, ସେଟା ଫୋନ ଦେଖନ୍ତୁ। ମୁଁ ଦେଖିଲି ଆପଣ I card, without your I card ମୁଁ I see this.
ହଉଛନ୍ତି ଲୋକଙ୍କର ସଚେତନତା ଯେଉଁ ଆସୁନି, ସେଥିପାଇଁ ଆଜି ଆମକୁ ଏ ପ୍ରକାର ଭୋଗିବାକୁ ପଡ଼ୁଛି। ଏବଂ ସେ ପଛରେ ଆମର ଯେଉଁ ଫ୍ୟାମିଲି, ଆମେ ଯଦି ଚାହୁଁଛୁ ଯେ ଆମେ ବି ଟିକେ ଘରେ ରୁହନ୍ତୁ, ଆମେ ବି ମଧ୍ୟ ବି ଯେମିତି ଲୋକମାନେ ଘରେ ରହୁଛନ୍ତି, ଆମେ ଯେଉଁ ବାର୍ତ୍ତା ଦେଉଛୁ ଯେ ଘରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସେମିତି ଆମେ ସେଥିରୁ ବାଦ ପଡ଼ିଯାଉଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ପ୍ରମୋଦ ସାର୍ଙ୍କର ସଚେତନ ବାର୍ତ୍ତା ଦେଉଥିଲେ କି ନିଜେ ଯଦି ଘରେ ରୁହନ୍ତେ, ସାଧାରଣ ଲୋକ ଯଦି ଘରେ ରୁହନ୍ତେ, ତାଙ୍କୁ ବି ଟିକେ ସମୟ ମିଳନ୍ତା, ଫ୍ୟାମିଲିଙ୍କ ସହିତ ସମୟ କାଟି ପାରନ୍ତେ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟ ଏବଂ ସମାଚାର ଇନଷ୍ଟାଣ୍ଟ ଫାଉଣ୍ଡର ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, samacharinstant.com।